ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ଗୋଟେ ନୂଆ ପ୍ରକାର ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ଘରେ ଥିବା ଜିନିଷରେ ପ୍ରସ୍ତୁତ କରି ସକାଳ ଜଳଖିଆରେ ଖାଇପାରିବେ, ଲଞ୍ଚରେ କି ଡିନରରେ ଖାଇପାରିବେ, ନହେଲେ ଟିଫିନ୍ ବକ୍ସରେ ବି ଦେଇପାରିବେ। ଯଦି ଆପଣଙ୍କୁ ଅଟାର ଏହି ନୂଆ ପ୍ରକାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଅଟାର ଏହି ନୂଆ ପ୍ରକାର ରେସିପି ପାଇଁ ମୁଁ ଏଠି 1.5 କପ୍ ଅଟା ନେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେବା। ଅଏଲ୍ ଜାଗାରେ ଆପଣ ଘିଅ ନେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଆପଣ ରୁଟି ପାଇଁ ଯେମିତି ଅଟା ଚକଟୁଛନ୍ତି, ଆକୁ ସେମିତି ଚକଟିବେ, କିନ୍ତୁ ଅଟାକୁ ଟିକେ ନରମ କରି ଚକଟିବେ। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ବାଦାମ ଦେବା। ଏବେ ଆମେ ଗ୍ରାଇଣ୍ଡରର କଭର ଦେଇ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିବା। ବାଦାମର ଆପଣ ପୁରା ଫାଇନଲି ଗୁଣ୍ଡ ବନେଇବେନି, ବାଦାମକୁ ଟିକେ ଦରଦର ଖଣ୍ଡ ରଖିବେ। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠି ବାଦାମକୁ ପୁରା ଗୁଣ୍ଡ କରିନି, ଟିକେ ଖଣ୍ଡ ଖଣ୍ଡ ରଖିଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 1/4 ଟେବୁଲ ସ୍ପୁନ୍ ସୋରିଷ ପକାଇବା ଆଉ 1/4 ଟେବୁଲ ସ୍ପୁନ୍ ଜିରା ପକାଇବା। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜିବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ରସୁଣ ପକାଇବା। ମୁଁ ଏଠି 3ରୁ 4 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ରସୁଣକୁ ଗ୍ରେଟ୍ କରି ପକାଇ ପାରିବେ। ଏବେ ଆମେ ପିଆଜକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ବାଦାମକୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, କାରଣ ଆମେ ଏଠି କଞ୍ଚା ବାଦାମ ନେଇଛେ। 4ରୁ 5 ମିନିଟ୍ ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡର ପକାଇ ପାରିବେ। 1/4 ଟେବୁଲ ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଚାଟ୍ ମସଲାରେ ଲୁଣ ଥାଏ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। ଏବେ ଆମେ ଅଟାର ଗୁଳା ବନେଇବା। ଅଟାର ଗୁଳାକୁ ରୁଟି ଗୁଳାଠୁ ଟିକେ ବଡ଼ ବନେଇବେ। ସେତିକି ଅଟାରେ ମୁଁ ଏଠି 5ଟା ଗୁଳା ବନେଇ ଦେଇଛି। ଏବେ ଆମେ ଗୋଟେ ଗୁଳାକୁ ନେବା, ତାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ମୁଁ ଏଠି କିଛି ଅଟା ନେଇଛି। ଗୋଟେ ଗୁଳା ନେବା, ତାକୁ ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ତାପରେ ଆମେ ଆକୁ ବେଲିବା। ଏ ଅଟା ଗୁଳାକୁ ଆମେ ପୁରୀ ସାଇଜ୍ର ବେଲିବା। ମଝିକୁ ଟିକେ ମୋଟା ରଖିବା ଆଉ ସାଇଡ଼କୁ ଟିକେ ପତଳା ରଖିବା। ଆମେ ଯେଉଁ ବାଦାମ ଆଉ ପିଆଜର ଷ୍ଟଫିଂ ବନେଇଥିଲେ, ସେ ଏଠି ଥଣ୍ଡା ହେଇଗଲାଣି। ରୁଟିର ମଝିରେ ଆମେ ପିଆଜ ଆଉ ବାଦାମର ଷ୍ଟଫିଂ ଦେବା। ଷ୍ଟଫିଂର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆକୁ ବନ୍ଦ କରିଦେବା। ଏମିତି ଭାବେ ଫୋଲ୍ଡ କରି ଆକୁ ବନ୍ଦ କରିଦେବା। ଯେମିତି ଆଳୁ ପରଟାକୁ ଆପଣ ବନ୍ଦ କରୁଛନ୍ତି, ଆକୁ ସେମିତି ବନ୍ଦ କରିଦେବେ। ତାପରେ ଆମେ ହାଲକା ହାତରେ ଆକୁ ପ୍ରେସ୍ କରି କରି ଟିକେ ବଡ଼ କରିଦେବା। ଏହାଦ୍ୱାରା ଷ୍ଟଫିଂ ଚାରିପଟ ସାଇଡ଼କୁ ଭଲ ଭାବେ ପଳେଇବ ଆଉ ଯେତେବେଳେ ଆପଣ ପରଟା ବେଲିବେ, ସେ ଫାଟିବନି। ଏବେ ଆମେ ଆ ଉପରେ କିଛି ଅଟାକୁ ଡଷ୍ଟ କରି ଆକୁ ବେଲିବା। ଆପଣ ଆକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି, ଆପଣ ଆକୁ ହାଲକା ହାତରେ ବେଲିବେ।
ମୁଁ ଏଠି ଗୋଟେ ପରଟା ବେଲି ଦେଇଛି, ଦେଖାଇ ଦେଉଛି। ଦେଖିପାରୁଥିବେ, ଆକୁ ମୁଁ ବେଶୀ ପତଳା କି ବେଶୀ ମୋଟା କରି ବେଲିନି। ଏମିତି ଭାବେ ଆମେ ବାକି ସବୁ ପରଟାକୁ ବନେଇଦେବା। ମୁଁ ଏଠି ଗ୍ୟାସରେ ଗୋଟେ ତାୱା ବସେଇ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ପରଟାକୁ ଦେଇଦେବା। ପରଟାକୁ ଲେଉଟେଇ ଲେଉଟେଇ ଲୋ ଫ୍ଲେମ୍ରେ ପ୍ରେସ୍ କରି କରି ସେକିବା, ଯେମିତି ପରଟା 60ରୁ 70% ପର୍ଯ୍ୟନ୍ତ କୁକ୍ ହେଇଯିବ। ପରଟା ଏଠି 60ରୁ 70% ପର୍ଯ୍ୟନ୍ତ କୁକ୍ ହେଇଗଲାଣି। ମୁଁ ଏଥିରେ ଅଧା ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ କି ବଟର ନେଇପାରିବେ। ତେଲକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଆକୁ ଲେଉଟେଇ ଦେବା। ଆରପଟ ସାଇଡ଼୍ରେ ବି ଆମେ ଅଧା ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଆଉ ଘିଅର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି ସେକିବା, ଯେମିତି ପରଟାର ଦୁଇ ପଟ ସାଇଡ଼୍ ଭଲ ଭାବେ କୁକ୍ ହେଇଯିବ, କେଉଁ ପଟ ସାଇଡ଼୍ ବି କଞ୍ଚା ରହିବନି। ପରଟାର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯାଇଛି। ଏବେ ଆମେ ଏ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ପରଟାକୁ ପ୍ରସ୍ତୁତ କରିଦେବା। ଯଦି ଆପଣଙ୍କୁ ଏହି ବାଦାମ ପିଆଜ ପରଟାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.